ଜୟ ଯବାନ ଜୟ କିଷାନ, ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। ତ ଯବାନ ଆଉ କିଷାନ ଦୁଇ ଲୋକ ଆମର ଦେଶର ଲାଗି ଅଗ୍ରଣୀ ଶ୍ରେଣୀରେ ଅଛନ୍, ଆଗେ ଅଛନ୍। ତ ଇମାନେ ଯବାନ ହେଲା ଦେଶକେ ସୁରକ୍ଷା ଦେବା ଆଉ କିଷାନ ହେଲା ଖାଦ୍ୟ ଯୋଗାବା। ଇମାନେ ଦୁଇଟା ନି ହେଲେ ଦେଶ ମୁଟେ ନି ଚଲେ। ସେ ଭିତରୁ ମୁଇଁ ଗୋଟେ କିଷାନଟେ, ମୁଇଁ ଚାଷ କାମ ବି କରୁଛେ ଆଉ ଦେଶର ଲାଗି ଖାଦ୍ୟ ଯୋଗାଇ ପାରୁଛେ। ଇତାନୁ ଆର୍ ବଡ଼ ଜିନିଷ କିଛି ନାଇଁନ। ରାସାୟନିକ ସାର ଆଉ ବିଷ ପ୍ରୟୋଗ ଦ୍ୱାରା ଆମର ଦେହକେ କ୍ଷତି ପହଞ୍ଚୁଛେ, ଆମେ ଜାଣୁଛୁଁ, କିନ୍ତୁ ତାହାକେ ଆମେ କଣ୍ଟ୍ରୋଲ କରି ନି ପାରବା। କାଁ କରି ବୋଲେ ଗାଏ ଦାମୁର ଆଉ ନାଇଁ ରଖବାର୍ ନ କିଏ, ଆଉ ସମସ୍ତେ ହଦରୁଛନ୍। ତ ସେଥିର୍ଲାଗି ଖତ ବ୍ୟବହାର କମି ଯାଉଛେ ଆଉ ଉନ୍ନତ ଧରଣର ବିହନ ଆସୁଛେ। ଉନ୍ନତ ଧରଣର ବିହନ ଆସିଲେ ଆମେ ବେଶୀ ଧାନ ଆଦାୟ କରବାର୍ ଲାଗି ଚାହୁଁଛୁ। ଏଣୁକରି ଆମେ ବିଷ ଆଉ ସାର ଉପରେ ଭରପୁର ବ୍ୟବହାର କରୁଛୁଁ ଆଉ ଆମେ ଧାନକେ ଉନ୍ନତ ଧରଣ କରୁଛୁଁ। କାଁ କରି ବୋଲେ ଆମର ଖାଇବାର୍ ସାଙ୍ଗେ ଦୁଇ ପଇସା କମାବାର୍ ଲାଗି ସବୁବେଲେ ଚାଷୀ ଚାହୁଁଛେ ଆଉ ସେଥିର୍ଲାଗି ଆମେ ବିଷ ଉପରେ ବ୍ୟବହାର କରୁଛୁଁ। ଆମର ଏଇଟା ବଦ୍ରିନାଥ ଧାନକେ ମହିଷା ରୋଗ ଲାଗିଛେ। ତ ମହିଷା ରୋଗର ଔଷଧ ମୁଇଁ ଏଇଟା ବ୍ୟବହାର କରିଛେ। କାଁ କାଁ ଔଷଧ ତ ଭିଡ଼ିଓରେ ଦେଇଛେ, ଦେଖିବେ ଆଉ ବ୍ୟବହାର କରିବେ, ଭଲ ହେବା ବୋଲିକରି ମୁଁ ଆଶା ରଖୁଛେ। ଜୟ ମା ସମଲେଇ। ଫେର୍ ଗୋଟେ ଭିଡ଼ିଓରେ ଭେଟ ପଡ଼ମା।